ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓଟିରେ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ। ତ ବର୍ତ୍ତମାନ ଯିବା ବାଲଚନ୍ଦପୁର, ମାଛ ନେଇକି ଯିବା। ମାଛ ମାର୍କେଟ ଆସି ପହଞ୍ଚି ଯାଇଛୁ। ଦେଖୁଛନ୍ତି, ସବୁ ବିକ୍ରି ହେଉଛି। ତ ଏଠୁ ମାଛ ନେଇକି ଯିବା, ଦେଖିବା କ'ଣ ସବୁ ନେବା। ହଁ, କାଟିଦିଅ, କାଟିଦିଅ, କାଟିଦିଅ। କେତେ ଅଛି ଏଇଟା? କିଲେ? ହଁ, କିଲେ।
ତମେ କଣ ଭାବୁଛ କୁହ? ତମେ କଣ ତମେ କିଲୋ 800 ଦଉଛ?
କି ମାଛ ନେଲି?
ମଝି କଣ୍ଟା ତାର ଖାଲି ଗୋଟାଏ।
କୋଉଟା କୋଉଟା?
ନାଲି।
ନାଲି ବୋରି। ମାଛ କିଣାକିଣି ସରିଲା, ଏବେ ଘରକୁ ବାହାରିଯିବା। ବର୍ତ୍ତମାନ ବାଲଚନ୍ଦପୁର ବଜାରରେ ଅଛୁ। ତ ଚାଲନ୍ତୁ, ଏବେ ଘରକୁ ଯିବା।
ବଡ଼ ହେଉଛି 800 ଟଙ୍କା, ଆଉ ଗୋଟା ଅଛି 1500 ଟଙ୍କା। ଆଜ୍ଞା, ମାଛ ଖାଇ 1500 ଟଙ୍କା।
ଡେଲି କାମ କଲା ଲୋକ, ତ କାମରୁ ଆଜି ବାର ଥିଲା, ତ କାମ ଟିକେ ରେଷ୍ଟ ପଡ଼ିଥିଲା, ଛୁଟି ଥିଲା, ତ ସେଥିପାଇଁ ଯାଇଥିଲୁ। ତ ଗାଡ଼ି ମଧ୍ୟ ଟିକେ ଟ୍ରବୁଲ୍ ଥିଲା, ତ ବାଲଚନ୍ଦପୁର ଆମେ ଠିକ୍ କଲୁ। ଠିକ୍ କଲା ପରେ ଆମର ଆପଣ ବାଲଚନ୍ଦପୁର ମାର୍କେଟରୁ ମାଛ ନେଇକି ଆସିଲୁ। ତାପରେ ଘରେ ରୋଷେଇ ହେବ, କ'ଣ କେମିତି ହେବ ଆ ପରବର୍ତ୍ତୀ। ବର୍ତ୍ତମାନ ଆମେ ଫେରୁଛୁ, ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, କିଛି ସମୟ ଟିକେ ଅପେକ୍ଷା କରନ୍ତୁ ପହଞ୍ଚିଲା ପର୍ଯ୍ୟନ୍ତ, ତାପରେ କ'ଣ କେମିତି ହେଉଛି ଦେଖିବା। ଦେଖୁଛନ୍ତି, ଆମର ରୋଷେଇ ଚାଲିଛି। ତ ଇଏ ମାଛ ଆସିକି ଟଙ୍ଗା ହେଇଛି, ତ ରୋଷେଇ ହେବ। ଏପଟେ ଆମର ଭାତ ଖିଆ ଚାଲିଛି, ପଖାଳ ଭାତ। ମାଛ ଭଜା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଫାଷ୍ଟ ବାରି ନା ଆଉ ଭଜା ହେଲାନି? ଇଏ ଦେଖୁଛନ୍ତି, ବୋଉ ମୁଗ ରଗଡ଼ୁଛନ୍ତି। ଆମର ଯେଉଁ ସଂକ୍ରାନ୍ତିରେ ଡାଲମା ହେବ, ତ ଗାଧେଇ ପାଧେଇ ପୁରା ରଗଡ଼ୁଛନ୍ତି।
ଏଇଠି ତଳେ ଶୋଉନା, ସେଟା ଗରମ ହବ।
ତ ମାଛ ଭଜା ବର୍ତ୍ତମାନ ସରିଯାଇଛି। ଆମର ପିଆଜ, ଅଦା, ରସୁଣ, ଲଙ୍କା ଦୁଇଟା ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ସବୁ ଛଡ଼ା ହେଇଯାଇଛି। ସବୁ ଏପଟେ ଆମର ଖାଇଲେଣି। ତରକାରୀ ପାଇଁ ଆମର ରୋଇ ମାଛ ଆସିଥିଲା ସକାଳୁ। ତ ବର୍ତ୍ତମାନ ତେଲ ପଡ଼ିଯାଇଛି। ଏ ଦେଖୁଛନ୍ତି, କଡ଼େଇ ଗରମ ହେଲା ପରେ
ଫ୍ୟାନ୍ଟା ବନ୍ଦ କର।
ତ ପାଣି ଦିଆହେଇଗଲା, ତାପରେ ଫୁଟିଲା ପରେ ମାଛ ପଡ଼ିବ। ଦେଖୁଛନ୍ତି, ଆମର ସବୁ ମସଲା ମସଲି ପଡ଼ିଲା ପରେ ଝୋଳ ଟିକେ ଫୁଟିଲା, ତାପରେ ମାଛ ପଡ଼ିଲା। ତ ଖାଲି ଟିକେ ଲାଷ୍ଟକୁ ଓହ୍ଲା ହେଲା ସମୟ ଟିକେ ଗରମ ମସଲା ପଡ଼ିବ। ତ ତରକାରୀ ପୁରା ରେଡ଼ି ହେଇଯାଇଛି। ତ କିଛି ସମୟ ପରେ ଖାଇବା। ଭୃସଙ୍ଗ ପତ୍ର ଯେଉଁ ଆମର ଖଟାରେ ପଡ଼େ, ତ ସିଏ ଆଜି ଚଟଣି ହେବ। ତ ଦେଖୁଛନ୍ତି, ବର୍ତ୍ତମାନ ଆମର ସବୁ ପତ୍ର ନେଫରୁ ସବୁ ବାହାର କରାହେଉଛି। ତ ଭୃସଙ୍ଗ ପତ୍ର ଚଟଣି ପାଇଁ ଦେଖୁଛନ୍ତି, ପ୍ରଥମ ଆମର ଯେଉଁ ଦେଖାଉଥିଲି ଆପଣଙ୍କୁ ପତ୍ର, ତାପରେ ଆମର ରସୁଣ, ଲଙ୍କା ତା ସହିତ ମିଶିକି ବଟାଯିବ, ଚଟଣି ହେବ।
ଗ୍ୟାସ ଜିରା ଥୋଇଛି ଆଣିଲା।
ତ ପ୍ରଥମେ ଭୃସଙ୍ଗ ପତ୍ର ବଟାଯାଉଛି, ତାପରେ ଏ ଯେଉଁ ଆମର ରହିଛି ଜିରା, ଆମ୍ବୁଲ, କଞ୍ଚା ଲଙ୍କା ପଡ଼ିବା କଥା, କିନ୍ତୁ ଯେହେତୁ ନାହିଁ ସେଥିପାଇଁ ଶୁଖିଲା ଲଙ୍କା, ରସୁଣ। ଟିକେ ଦେଖୁଛନ୍ତି ଆମର ଯେଉଁ ଆମ୍ବୁଲ, ଲଙ୍କା, ଜିରା, ଲୁଣ, ତ ସବୁ ସେସବୁ ଯେଉଁ ଦେଖାଉଥିଲି ଆପଣଙ୍କୁ, ତ ସବୁ ପଡ଼ିଗଲା। ଦେଖୁଛନ୍ତି ତ ବଟା ଯାଉଛି। ତ ଏପଟେ ବଟା ହେଲା ପରେ ଦେଖୁଛନ୍ତି ଏପଟେ ଯେଉଁ ଅଛି, ଆଉ ଥରେ ବଟାଯିବ ଏପଟେ, ତ ଆଉ ଥରେ ବଟାଯିବ, ଯେମିତି ପୁରା ସରୁ ହେଇଯିବ ଖାଇବା ପାଇଁ। ତ ଇଏ ଦେଖୁଛନ୍ତି ଏପଟେ ଯେଉଁ ହେଇଗଲାଣି, କିନ୍ତୁ ଇଏ ଆଉ ଥରେ ବାଟିଲେ ଟିକେ ଭଲ ହେବ। ଇଏ ଭାତ, ତ ଚାଲନ୍ତୁ ଏବେ ଖାଇବା। ଦେଖୁଛନ୍ତି ବଢ଼ାଗଲା ଖାଇବା।
ଛତୁ
ଭୃସଙ୍ଗ ଚଟଣି,
ରୋଟି ପନିର ସେଲିବାର।
ବଢ଼ିଆ ଟେଷ୍ଟ ହେଇଛି। ବର୍ତ୍ତମାନ ଖିଆପିଆ ସରିଲା। ତ ମୁଁ ଆପଣଙ୍କୁ ଦେଖାଉଥିଲି, ତ ବାଲଚନ୍ଦପୁର ବଜାର ଯାଇଥିଲୁ। ବଜାରରେ ପୁରା ମାଛ, ସବୁ ପ୍ରକାର ମାଛ ପଦା ହେଇଛନ୍ତି, ପାମ୍ପଲେଟ୍ ପାଖରୁ ବାଳିଆ ପାଖରୁ। ବାଲଚନ୍ଦପୁର ବଜାରଟା ହେଉଛି ଆମ ଏଠି ଆଖପାଖରେ ତ ସବୁଠାରୁ ବଡ଼ ମାର୍କେଟ। ତ ସେଠାରେ ଭଲ ମାଛ ମାର୍କେଟ ମଧ୍ୟ ଅଛି। ତ ସବୁ ପ୍ରକାର ମାଛ ସେଠି ଆଭେଲେବୁଲ୍ ମିଳିଯାଏ। ତ ଯାଇଥିଲି, ତ ସକାଳେ ନେଇକି ଆସିଥିଲି, ତ ଘରେ ରୋଷେଇ ହେଲା, ବର୍ତ୍ତମାନ ଖିଆପିଆ ସରିଲା। ତ ମୁଁ ଆପଣଙ୍କୁ ମୋର ଏଇ ଛୋଟ ପ୍ରୟାସଟି ଆପଣଙ୍କୁ ଯଦି ଭଲ ଲାଗିବ ତ ନିଶ୍ଚିନ୍ତ ଭାଇ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ପୁଣି ଆପଣମାନଙ୍କ ପାଇଁ କିଛି ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ରହୁଛି, ଜୟ ଜଗନ୍ନାଥ ଭାଇ, ନମସ୍କାର।